ବାଲେଶ୍ୱର ସୋରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଅନ୍ୟ ଏକ ଟ୍ରକ, ୩ ଜଣଙ୍କ ମୃତ୍ୟୁ। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ମଡର୍ଣ୍ଣ ହୋଟେଲ ସମ୍ମୁଖରେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଗତକାଲି ବିଳମ୍ବିତ ରାତିରେ ରାସ୍ତା କଡ଼ରେ ଖରାପ ହୋଇ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛପଟୁ ବାଲେଶ୍ୱରରୁ ସୋର ଅଭିମୁଖେ ଆସୁଥିବା ଆଉ ଏକ ଟ୍ରକ ଧକ୍କା ଦେଇଥିଲା। ଫଳରେ ଟ୍ରକରେ ଥିବା ୩ ଜଣ ଚାପି ହୋଇ ରହିଥିଲେ। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟରରେ ଟ୍ରକକୁ କାଟି ସମସ୍ତଙ୍କୁ ଉଦ୍ଧାର କରି ଜାତୀୟ ରାଜପଥ ଆମ୍ବୁଲାନ୍ସରେ ସୋର ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ସମସ୍ତଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଗାଡ଼ିକୁ ଜବତ କରିବା ସହିତ ସୋର ମେଡିକାଲରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ଅଧିକ ଅପଡେଟ୍ ପାଇଁ ପ୍ରମୋଦ ଦାସ ଆମ ସହିତ ଯୋଡ଼ିଛନ୍ତି। ପ୍ରମୋଦ, ପୋଲିସ ତଦନ୍ତ କ'ଣ କଲାଣି ଏବଂ ଯେଉଁ ମୃତକମାନେ ରହିଛନ୍ତି ସେମାନଙ୍କର ପରିଚୟ ମିଳିଛି କି? ସେମାନଙ୍କ ପରିବାର ଲୋକଙ୍କୁ ଏନେଇ କୌଣସି ପ୍ରକାରର ସୂଚନା ଦିଆଯାଇଛି କି?
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ କହିପାରିବା ସକାଳୁ ସକାଳୁ ଯେଉଁ ରାତି ଅଧରେ ଯେଉଁ ଦୁର୍ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ସୋର ପୋଲିସ ପାଖରେ ବର୍ତ୍ତମାନ କୌଣସି ନାଁ ପରିଚୟ କିଛି ମିଳିନାହିଁ। ଯାହା ତଦନ୍ତ ଆସିଛି, ଏଇ ଆଜି ଆସିଛି, ବର୍ତ୍ତମାନ ପ୍ରକ୍ରିୟା ପହଞ୍ଚିଛି। ସେମାନଙ୍କୁ ସୋର ମେଡିକାଲରୁ ରଖାଯାଇଛି। ରଖାହେଲା ପରେ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ ଏବଂ ଯେଉଁ ପ୍ରକ୍ରିୟା ରହିଛି ପରିବାରକୁ ମଧ୍ୟ ଜଣାଯିବ ବୋଲି ଯାହା ଆସୁଛୁ। କିନ୍ତୁ ବର୍ତ୍ତମାନ ଯାହା ଆମେ ମେଡିକାଲ ଯାହା କଥା ହେଉଥିଲୁ, ଡକ୍ଟରଙ୍କ ସହିତ ଯାହା କଥା ହେଉଥିଲୁ, ସେମାନେ ଯେ ଯାହା ସୂଚନା ରହିଛି ଡକ୍ଟରଙ୍କ କହିବା କଥା, ସେମାନେ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ଯାହା ଜଣାପଡ଼ୁଛି। ତ ବର୍ତ୍ତମାନ କନଫର୍ମ ହେଇନାହିଁ ଏମାନେ କେଉଁ ଅଞ୍ଚଳରେ କ'ଣ କିଛି ହେଇନାହିଁ, କିନ୍ତୁ ଡକ୍ଟରଙ୍କ କହିବା କଥା ଯେ ଝାଡ଼ଖଣ୍ଡ ବୋଲି ଯାହା ଜଣାପଡ଼ୁଛୁ। ଏବଂ ତା ସହିତ ପୁଲିସର ବି ବର୍ତ୍ତମାନ ଯେଉଁ ଆସିଲେଣି, ଧୀରେ ଧୀରେ ଆସୁଛନ୍ତି ସମସ୍ତେ ଅଧିକାରୀମାନେ ଆସୁଛନ୍ତି, ଯାଞ୍ଚ କରାଯାଉଛି ତାଙ୍କ ପାଖରେ କିଛି ରହିଛି କି ଆଧାର କାର୍ଡ଼ କିମ୍ବା ତାଙ୍କର କୌଣସି ଡକୁମେଣ୍ଟ କିଛି ରହିଛି କି ଯେଉଁ ପକେଟରେ ତାଙ୍କର ଯେଉଁ ଥାଏ, ଯଦି କିଛି ମିଳେ ତାହେଲେ ସେମାନଙ୍କୁ ଘରୋଇ କଣ୍ଟାକ୍ଟରେ ଯୋଗାଯୋଗ କରାଯାଇପାରିବ ବୋଲି ଯାହା ସୂଚନା ବର୍ତ୍ତମାନ ଆସିଛି। କିନ୍ତୁ ଅନ୍ୟପଟରେ ଦେଖିବା ଯେଉଁ ୩ ଜଣଙ୍କର ଦୁର୍ଘଟଣା ଘଟିଛି, ଆ ଫଳରେ ବର୍ତ୍ତମାନ ସୋର ଏବଂ ଆଖପାଖ ଅଞ୍ଚଳରେ ସମସ୍ତେ ବାରମ୍ବାର କହୁଛନ୍ତି କାହିଁକି ଏମିତି ବାରମ୍ବାର ଦୁର୍ଘଟଣା ଘଟୁଛି। ସମସ୍ତେ ଜାତୀୟ ରାଜପଥକୁ ବର୍ତ୍ତମାନ ଦୋଷ ଦେବାରେ ଆରମ୍ଭ ହେଇସାରିଲାଣି।
ଓକେ, ପୋଲିସ ତଦନ୍ତ ପ୍ରକ୍ରିୟା ଜାରି ରହିଥିବା କଥା କୁହାଯାଉଛି। ପ୍ରମୋଦ, ଯେଉଁ ଟ୍ରକଟି ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛି ସେ ଟ୍ରକର ନମ୍ବର, ସେଥିରୁ ତାର ମାଲିକ କିଏ, ହୁଏତ ତାଙ୍କ ପାଖରେ ଏମାନଙ୍କୁ ନେଇ କୌଣସି ପ୍ରକାର ତଥ୍ୟ ଥିବ, ସେ ନେଇ କିଛି ସୂଚନା ମିଳିଛି?
ହଁ, ନିଶ୍ଚିତ ଭାବରେ ଯେଉଁ ଟ୍ରକରେ ନମ୍ବର ଯେଉଁ ରହିଛି, ଟ୍ରକରେ ନମ୍ବର ତାକୁ ଆରଟିଓଙ୍କ ସାହାଯ୍ୟରେ ବର୍ତ୍ତମାନ ଯାଞ୍ଚ କରାଯାଉଛି। ଏ ଟ୍ରକର ଓନର କିଏ ରହିଛି ତାଙ୍କ ଥ୍ରୁରେ ହେଉଛି ବର୍ତ୍ତମାନ ଜଣାପଡ଼ିବ ବୋଲି ଯାହା ସୋର ଆଇଆଇସି କହିଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ରହିଛି, ଯେହେତୁ ବର୍ତ୍ତମାନ ଦେଖନ୍ତୁ ସକାଳ 8ଟା ବାଜିଲାଣି, 8ଟା 12 ହେଲାଣି, ତାଙ୍କ 9ଟା ବେଳେ ଅଫିସ ଖୋଲିବ କିମ୍ବା ଅଫିସ ଖୋଲିଲା ପରେ ହିଁ ଜଣାପଡ଼ିଯିବ ଆର କିଏ ମାଲିକ କିଏ ଅଛନ୍ତି, ମାଲିକଙ୍କର ଏ ଯେଉଁ ଡ୍ରାଇଭର ଥିଲେ କି ଏ କର୍ମଚାରୀ ଥିଲେ କି କ'ଣ ଥିଲେ, ଏସବୁ ଭିତରେ ଯାହା ଜଣାପଡ଼ିବ ବୋଲି ସୂଚନା ମିଳିଛି।
ଓକେ, ଧନ୍ୟବାଦ ପ୍ରମୋଦ ଆପଣଙ୍କର ଅପଡେଟ୍ ପାଇଁ।